ଓଡ଼ିଶା ସମେତ 5 ରାଜ୍ୟରେ ଗତକାଲି ରାଜ୍ୟପାଳ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶା ରାଜ୍ୟପାଳଙ୍କ ଇସ୍ତଫାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ମାତ୍ର ବର୍ଷେ ତଳେ ନିଯୁକ୍ତ ହୋଇଥିବା ରଘୁବର ଦାସ କାହିଁକି ହଠାତ ଇସ୍ତଫା ଦେଲେ, ତାକୁ ନେଇ ଓଡ଼ିଶାଠାରୁ ଜାତୀୟ ରାଜନୀତି ଚର୍ଚ୍ଚା ଲମ୍ବିବାରେ ଲାଗିଛି। ଏହାରି ମଧ୍ୟରେ ଅନେକ କହୁଛନ୍ତି ରଘୁବର ପୁଣି ଥରେ ଝାଡ଼ଖଣ୍ଡ ରାଜନୀତିକୁ ଫେରିପାରନ୍ତି।
ପୁଣି ସକ୍ରିୟ ରାଜନୀତିକୁ ଫେରିବେ କି ରଘୁବର ଦାସ? ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପି ହାରିବା ପରେ କ'ଣ ଦଳ ରଘୁବରଙ୍କୁ ନେଇ କରୁଛି ନୂଆ ରଣନୀତି? ଓଡ଼ିଶା ରାଜ୍ୟପାଳ ପଦରୁ ରଘୁବର ଦାସଙ୍କର ଅଚାନକ ଇସ୍ତଫା ପରେ ଉଠିବାରେ ଲାଗିଛି ନାନା ପ୍ରଶ୍ନ। ବିଶେଷ କରି ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଦିଗରେ ଖୋଦ୍ ରଘୁବରଙ୍କର ବୟାନ ବି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଗତକାଲି ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ଆଜି ପୁରୀ ଗସ୍ତରେ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ରଘୁବର। ଦର୍ଶନ ପରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଦଳ ଯାହା ଦାୟିତ୍ୱ ଦେବ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯାହା ଇଚ୍ଛା ଥିବ ତାହା ସେ ନିର୍ବାହ କରିବେ। ଓଡ଼ିଶାର ରାଜ୍ୟପାଳ ଥିବାବେଳେ ରଘୁବର ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ସେଠାରେ ବିଜେପିର ପରାଜୟ ପରେ ଦଳ ସଂଗଠନ ସଂରଚନା ବଦଳାଇବାକୁ ଯାଉଥିବାର ଚର୍ଚ୍ଚା ହେଉଛି। ତେଣୁ ସେ ଦିଗରେ ରଘୁବରଙ୍କର ଅନ୍ତର୍ଭୁକ୍ତୀକରଣ କଥା ମଧ୍ୟ ଉଠୁଛି। 2036 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ଗଠନ ହେବ ବୋଲି ରଘୁବର ଆଶା ବ୍ୟକ୍ତ କରିଛନ୍ତି।
मैं बहुत ही सौभाग्यशाली हूँ कि महाप्रभु जगन्नाथ जी के इस पवित्र धरती उड़ीसा का 14 महीना करीब हमें सेवा करने का मौका मिला। मेरी भूमिका पार्टी तय करेगी, क्योंकि मैं एक बहुत सामान्य मजदूर परिवार से आता हूँ और 1980 में ही मैं पार्टी का सदस्य बनकर बूथ अध्यक्ष से लेकर मंडल, प्रदेश, राष्ट्रीय स्तर तक और फिर झारखंड की जनता की सेवा करने का भी मौका मिला।
अभी क्या नेक्स्ट झारखंड की?
अभी अब भूमिका हमारी पार्टी तय करेगी।
ତେବେ ରାଜ୍ୟପାଳ ରଘୁବର ଦାସଙ୍କର ଇସ୍ତଫା ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଜୋର ଧରିଛି। ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ବିଜେପିରେ ଥିଲେ, ରାଜ୍ୟପାଳ ହେଲେ ବି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ନଥିଲେ। ଓଡ଼ିଶାରେ ବିଜେପି ସରକାର ଆସିବା ପାଇଁ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ଭୂପିନ୍ଦର କହିଛନ୍ତି ଯେ ମୋର 50 ବର୍ଷ ରାଜନୈତିକ କାଳରେ କେବେ କୌଣସି ରାଜ୍ୟପାଳ ଏଭଳି ବିବାଦରେ ଛନ୍ଦି ହେବା ଦେଖିନଥିଲି। ସେପଟେ ଦେଢ଼ ବର୍ଷ ନ ପୂରୁଣୁ ରାଜ୍ୟପାଳଙ୍କୁ କାହିଁକି ବଦଳାଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ରାଜ୍ୟପାଳଙ୍କର ପୁଅ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ପାଇଁ ସେ ବିଦା ହେଲେ କି ନା ସରକାରଙ୍କ ସହିତ ତାଙ୍କର ପଡ଼ୁନଥିବାରୁ ସେ ବିଦା ହେଲେ, ଏଭଳି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱ ଚର୍ଚ୍ଚା କରି ରାଜ୍ୟପାଳ ବଦଳାଇବା ପାଇଁ ନିଷ୍ପତ୍ତି ନେଇଥିବେ, ତେଣୁ ତା ଉପରେ ଟୀକା ଟିପ୍ପଣୀ କରିବା ଠିକ୍ ହେବ ନାହିଁ। ରାଜ୍ୟ ସରକାର ଓ ରାଜ୍ୟପାଳଙ୍କର ବିବାଦର କଥା ତୁଚ୍ଛା କାହାଣୀ ବୋଲି ସେ କହିଛନ୍ତି।
50 ବର୍ଷ ଭିତରେ କୌଣସି ରାଜ୍ୟପାଳ ଏତେ ବିବାଦକୁ ଆସିନାହାନ୍ତି। ପଲିଟିକାଲି ଆପଏଣ୍ଟମେଣ୍ଟ, ସେ ଟୋଟାଲି ପଲିଟିକାଲି ବିଜେପିର କାମ କରୁଥିଲେ, ବିଜେପି ହିସାବରେ କାମ କରୁଥିଲେ। ବିଜେପି ଦଳ ତାଙ୍କୁ ନିଶ୍ଚିତ ଭାବରେ ଦଳ ତାଙ୍କୁ ଆଉ କିଛି ପୁରସ୍କାର ବି ଦେଇପାରନ୍ତି।
ଆପ୍ରାଣ ଉଦ୍ୟମ କରି ଝାଡ଼ଖଣ୍ଡରେ ହାରିଲେ। ଯେହେତୁ ହାରିଲେ, ଆଙ୍କର 5-6 ବର୍ଷ ଥର MLA ହେବାର ଅଭିଜ୍ଞତା ଅଛି, ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ଅଛି। ତାଙ୍କ ସଂଗଠନ ପାଇଁ ନେଇଛନ୍ତି କି, କିମ୍ବା ତାଙ୍କୁ କେନ୍ଦ୍ରକୁ ନେଇକି ପୁଣି ଝାଡ଼ଖଣ୍ଡରେ କେମିତି ବିଜେପି ସଂଗଠନ ମଜବୁତ କରିବେ ସେହିପରି ଭାବରେ କିଛି ଚିନ୍ତାଧାରା ଅଛି କି? ଖାଲି ଯେ ଇଏ ପାଇଁ ନେଇଯାଇଛନ୍ତି, ସେ ଯେଉଁ ପୁଲିସ ଗଣ୍ଡଗୋଳ ହେଲା, ସେଇଟା ମୁଁ ପୂର୍ଣ୍ଣ ଭାବରେ ବିଶ୍ୱାସ। ସେମିତି ହେଲେ ତ ବିଭିନ୍ନ ଜାଗାରେ ସେମାନେ ଗଭର୍ଣ୍ଣର ବଦଳି କରିପାରନ୍ତେ।
କେନ୍ଦ୍ରୀୟ ସ୍ତରରେ ତାଙ୍କର ରାଜ୍ୟପାଳଙ୍କର ତାଙ୍କ ସହିତ କେନ୍ଦ୍ର ସ୍ତରରେ ଆଲୋଚନା ଚର୍ଚ୍ଚା କରାଇ ତାଙ୍କୁ କିଛି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ କଣ ସେ ଦାୟିତ୍ୱ ଦେବେ ସେ ବିଷୟରେ ଚିନ୍ତନ କିଛି କରାହେଇଥିବ କେନ୍ଦ୍ର ସ୍ତରରେ। ସେ ଦୃଷ୍ଟିରୁ ତାଙ୍କୁ ଏଠି ସେ ପୁଣି ଏଠି ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ନୂଆ ରାଜ୍ୟପାଳ ଆସିକି ଜଏନ୍ କରିବେ।
ମିଜୋରାମ ରାଜ୍ୟପାଳ ହରିବାବୁ କମ୍ଭମପତି ହେବେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ। ଏବେ ସମସ୍ତଙ୍କର ନଜର ରଘୁବରଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, ଦଳ ରଘୁବରଙ୍କୁ କି ନୂଆ ଦାୟିତ୍ୱ ଦେଉଛି। ପୁରୀରୁ ଚନ୍ଦ୍ରଶେଖରଙ୍କ ସହ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର, ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।